ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଇଏ ଷ୍ଟାର୍ଟ କରିବେ, କାହିଁକିନା ବହୁତ ଥର ମୁଁ ସଦାବେଳେ ଆସୁଛି ଆଗକୁ, ଇଏ କ'ଣ ଲୁଚିକି ସଦାବେଳେ ରହୁଛନ୍ତି।
କୋଉଠି ଲୁଚିକି ରହୁଛି?
ଆଉ କୁହ, ଷ୍ଟାର୍ଟ କର।
ତମେ
ଆଉ ମୁଁ କହିଦେଲି, ତମେ ଷ୍ଟାର୍ଟ କରିବ ବୋଧେ।
ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ସକାଳେ ତ କରିପାରିଲୁନୁ ବ୍ଲଗ୍, ସମସ୍ତେ ତର ତର ହେଇକି କାମକୁ ଗଲୁ, ଆଉ ନା ସନ୍ଧ୍ୟାରେ କରୁଛୁ। ଆଉ ନା ମୁଁ ଯାଉଛି ମିଟିଂକି, ଆଉ ଏଇନା ତାଙ୍କର ପାଳି ରୋଷେଇ କରିବା ପାଇଁ, ତ ଏଇନା ସେମାନେ କରିବେ।
ତ ଫ୍ରେଣ୍ଡସ୍, ସନ୍ଧ୍ୟାବେଳର ରୋଷେଇ ଆଜି କ'ଣ କରୁଛି ଦେଖନ୍ତୁ। ମୋ ପାଇଁ କ'ଣ ଅଛି ସବୁ ଝୁଡୁଙ୍ଗ ଆଉ କ'ଣ ରୋଷେଇ କ'ଣ କରିବା?
ଝୁଡ଼ଙ୍ଗ ଆଳୁ ଭଜା।
ଝୁଡୁଙ୍ଗ ଆଳୁ। ଆଉ ମୁଁ ଆଉ ମାମା ସହିତ ମିଶିକିରି ଝୁଡୁଙ୍ଗ ଆଳୁ କାଟିକି ରୋଷେଇ କରିବୁ। ଆଉ ବେବିଙ୍କ ଆଜି ଗୋଟେ ମିଟିଂ ଅଛି, ଗ୍ରୁପ୍ ମିଟିଂ ତାଙ୍କର ଗୋଟେ ଅଛି, ତ ସିଏ ଯାଉଛନ୍ତି ସେଇଠିକି। କେତେବେଳେ ଆସିବ? କେତେବେଳେ?
କହିହବନି, ଜାଣିନି।
ହଁ, ସରିବ ତ ହଉ, ତମେ ଯାଅ, ତମର କାମଟା ଆଜି ମୁଁ କରିଦେବି। ଚାଲ, ଆମ ରୋଷେଇ କାମ ଷ୍ଟାର୍ଟ କରିଦେବା। ହଁ, ତମ ମୋର ରୋଷେଇ କରିଦେବା ହେଲା। ତମେ ରୋଷେଇ କରିବ ନା ମୁଁ ରୋଷେଇ କରିବି?
ତମେ।
ମୁଁ ରୋଷେଇ କରିବି। ଆଉ ତମେ ରୋଷେଇ କଲନି।
ମୁଁ କୌଣସି
କାଲି ମାମାର ରାତିରେ ମାନେ ଏଇଠି ଚଢ଼ିକିରି, ଏଇଠି ଉପରେ ଚଢ଼ିକିରି ସେଇଠି ପାଣି ପିଉଥିଲେ ନା କ'ଣ କରୁଥିଲେ ସେଇଠି?
ପାଣି ପିଉଥିଲି।
ପାଣି ପିଉଥିଲେ ନା? ଏଇ ଜାଗାରେ ଥିଲା, ଏଇ ଜାଗାରେ ଚଢ଼ିଥିଲେ ଗୋଡ଼ ଉପରେ। ଆଉ ଏଇଠି ଗୋଟେ ରଖା ହେଇଥିଲା ଆମର ଭାତ ଗରମ ପେଜ।
ଗରମ।
ଚଢ଼ିଲା ବେଳକୁ ଚଢ଼ିଗଲେ, କିଛି ଅସୁବିଧା ହେଲାନି। ଆଉ ଯେତେବେଳେ ଓହ୍ଲେଇଲା ସେତେବେଳକୁ ସେଟା ୱାନ୍ ସାଇଡ଼୍ ମାରିଦେଲା। ଆଉ ଯେତେବେଳେ ୱାନ୍ ସାଇଡ଼୍ ମାରିଦେଲା, ତା ଗୋଡ଼ରେ ପୁରା ସେ ପେଜ ଗୁଡ଼ା ଯେଉଁ ଥିଲା ଉପରେ ଢଳିଗଲା। ଅବଶ୍ୟ ତଳ ପଟେ ଲାଗିଲା, ଏତେ କିଛି ହେଲାନି। ଆଉ ସେ ଯେଉଁ ପେଜଟା ହୁଏତ ଟିକେ ବୋଧେ ବହୁତ ସମୟ ହେଇଯାଇଥିଲା। ଆଉ ଜଷ୍ଟ ମୁଁ ବି ବାହାର କୁଆଡ଼େ ଯାଇଥିଲି, ଆସିଲା ସମୟରେ ଦେଖିଲି, ଆଉ ତ ଏତେ କିଛି ହେଇନଥିଲା, କିନ୍ତୁ ଆଉ ଚଢ଼ିବନି। ହଉ, ଆଜି ପରିବା ଷ୍ଟାର୍ଟ କରିଦେଉଛି କାଟିବାଟା।
କହୁନ କିଛି।
ତ ମୁଁ କାଟା ଆରମ୍ଭ କରିସାରିଲିଣି, ମାମାକୁ ମୋବାଇଲ ଧରେଇ ଦେଇଛି। ଝୁଡୁଙ୍ଗ ଆଳୁ କାଟିଲି, ଆଉ ଜଷ୍ଟ ଅଳ୍ପ ଟିକେ କାଟିଛି, ଆଉ କାରଣ ଏତିକି ଝୁଡୁଙ୍ଗ ଆମ ରାତି ପାଇଁ ହେଇଯିବ। ତ ଏତିକି ହିଁ ରୋଷେଇ କରିଦେଉଛି ମୁଁ। ଆଉ ଦେଖୁଛି ଆଜି ଟିକେ ଭଲ, ମାନେ ମୁଁ ବହୁତ ଦିନ ପରେ କରୁଛି ନା, ତ ଚେଷ୍ଟା କରିବି ଭଲ ରୋଷେଇ କରିବା ପାଇଁ, ହେଇପାରୁଛି ନା ନାହିଁ। ତ ଫ୍ରେଣ୍ଡସ୍, ଭଲରେ ଧୁଆ ବି ହେଇଗଲା ଝୁଡୁଙ୍ଗ।
ବେଜାର ଲାଗୁଛି ଟା।
ସୋରିଷ ଟିକେ, ତ 2ଟା କଞ୍ଚା ଲଙ୍କା। ତ ଏବେ ମୁଁ ପକେଇଦେଉଛି ଝୁଡୁଙ୍ଗ। ଆହୁରି ଏମିତି ବହୁତ ଜିନିଷ ପକାନ୍ତି, ଟମାଟୋ ଫମାଟୋ, ଟମାଟୋ ଗୋଟେ ପଡ଼ିବ। ପିଆଜ ତ ହେଇଗଲାଣି, ଝୁଡୁଙ୍ଗଟା ପକେଇଦିଏ। ଏକ୍ସଟ୍ରା ଗୋଟେ ଅଦା ପକଉଛି ଛେଚିକିରି, ଆଉ ଏଇଟା ତ ମୁଁ ଦେଖିକି ପକଉଛି।
ଆପା ଛିଟକୁ।
ତ ଫ୍ରେଣ୍ଡସ୍, ଇଏ ରହିଲା ଅଦାର ଛେଚା। ଦେଖିବା କେଉଁ ଭଳିଆ ଟେଷ୍ଟ ହେଉଛି, କାରଣ ନୂଆ ନୂଆ ଜିନିଷ ଟ୍ରାଏ କରିବାରେ ଅସୁବିଧା କ'ଣ ଅଛି? ଆମେ ତ ଖାଇବା ନା, ବାହାର ଲୋକ ତ ନୁହଁ। ଖରାପ ହେଲେ ଆମ ପାଇଁ, ଭଲ ହେଲେ ଆମ ପାଇଁ। ଯଦି ଭଲ ହେଇଗଲା ତାହେଲେ ସେକେଣ୍ଡ ଟାଇମ୍ ବି ଏଇଭଳିଆ କରିବା, ଗେଷ୍ଟକୁ ଡକେଇକି ଦେବା। ହଉ, ତ ଫ୍ରେଣ୍ଡସ୍, ଅଦା ରସୁଣ ତ ପକେଇଦେଲି, ଏଇ ରସୁଣ ସରି, ଖାଲି ଅଦା ପକେଇ ଦେଇଛି। ଆଉ ଏଇଠି ପକେଇବି ହଳଦୀ।
ମୋତେ ଲାଗୁଛି ଲୁଣ ଭାଗଟା ଟିକେ ଅଧିକ ହେଇଯିବ, ଲୁଣଟା ଅଧିକ ପଡ଼ିଲା ଭଳିଆ ଲାଗୁଛି। ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ଏବେ ପଡ଼ିଗଲା ଟମାଟୋ। ସେ ଲୁଣଟା ଟିକେ ଅଧିକ ହେଇଯିବ ବୋଧେ, ତ ସେଥିପାଇଁ ବାଇଗଣ ଆଉ ଗୋଟେ ଏକ୍ସଟ୍ରା ପକେଇ ଦେଉଛି କାଟିକି। ଆଉ ନହେଲେ ଲୁଣିଆ ହେଇଗଲା ପୁଣି ବେଜିତି ହେଇଯିବ ଗୋଟେ ଥରେ। ହଁ, ଗୋଟେ ଦିନ ରୋଷେଇ କରିବା ପାଇଁ ଦେଲି, ହେଲେ ବି ସେ ଲୁଣିଆ କରିଦେଲା। ପକା ଆମେ ଏଇଟା ଟିକେ ବନେଇ ଆଉ ଟିକେ ପକେଇଦେଲି ବାଇଗଣ, କାରଣ ଭଲ ଲୁଣିଆ ହେଇଯିବ। ତ ଫ୍ରେଣ୍ଡସ୍, ଗୋଟା ଜିରାଟା ଆକ୍ଚୁଆଲି ପକେଇବା କଥା, ମୁଁ ଗୋଟା ଜିରା ପକେଇନି, ଲାଷ୍ଟ ଉପରେ ପକେଇ ଦେଉଛି ଏଇଠି। ମୋ ରୋଷେଇ ଭାଇ ଉଲ୍ଟା ମୋଟା ରୋଷେଇ। ଭଜା ହେଇ ଆସିଲାଣି, ମୁଁ ଜିରା ପକଉଛି, ଅଳ୍ପ ଅବଶ୍ୟ ପକଉଛି। ମାମାକୁ ଦେଲି ଇଏ ବିସ୍କୁଟ, ତାର ଖାଇବା ଷ୍ଟାର୍ଟ ହେଇଗଲା। ଆଉ ଟିକେ ପରେ ଭାତ ଖାଇଥାନ୍ତୁ। ଏବେ ମତେ ଲାଗୁଛି ଭଜାଟା ହେଇଯାଇଥିବ। ଆଉ ମୁଁ ମଝିରେ ଗଡ଼େଇ ଦେଇଥିଲି ଥାଳିଟାକୁ। ପରଫେକ୍ଟ ହେଇଛି ବୋଧେ। ଟିକେ ଆଳୁଟା ଚିପିଦେବା, ବାସ୍ ରେଡ଼ି। ତମ ଭଜା ତ ହେଇଗଲା ଏବେ। ଆଉ ବେବି ଆସନ୍ତୁ ଖାଇବେ, ଖାଇଲା ପରେ ଟେଷ୍ଟଟା କେମିତି କରୁଛି ବୋଲି କୁହନ୍ତୁ, ତାଙ୍କ ପାଟିରେ ଶୁଣିବା। ମୋ ପାଟିରେ ତ ମୁଁ ଟେଷ୍ଟ କରିନି, କେମିତି କ'ଣ କରୁଛି, ଫାର୍ଷ୍ଟ ଟାଇମ୍ କରୁଛି। ଭଲ ହେଇଥିବ। ମେନ୍ ଟାଙ୍କିରୁ ବନ୍ଦ କରିଦେବା, ମେନ୍ ଟାଙ୍କିରୁ ଗ୍ୟାସଟାକୁ ବନ୍ଦ କରିଦେବା।
ଏଟା ରୁମାଲ ମୁଁ ଆଣିଛି ତମ ପାଇଁ।
କୋଉଠୁ?
ମିଟି ଦେଲା।
କୋଉ ଖୁସିରେ?
ସେ ତା ପାଖକୁ ଆସୁଛି ନା।
ହଁ, ବଢ଼ିଆ ହେଇଛି। ଫ୍ରେଣ୍ଡସ୍, ଏବେ ତାଙ୍କ ମିଟିଂ ସରିଲା, ମିଟିଂ ଏବେ ଆସିଲାଣି, ମୁଁ ଯାଇଥିଲି ତାଙ୍କୁ ଡାକିବା ପାଇଁ। ଆଉ ଏବେ ଚାଲ, ମୁଁ ବାଢ଼ା ବାଢ଼ି ମୁଁ କରିବି ନା ତମେ କରିବ?
ହଁ, ମୁଁ କରିଦେବି ସବୁ।
ହଁ, ତ ବାଢ଼।
ସେ ତମେ କରିଛ ନା, ମୁଁ ବାଡ଼ି
ହଁ, ଠିକ ଅଛି, ତାହେଲେ ବାଢ଼ ଆଉ ଟେଷ୍ଟ କେମିତି ଅଛି କହିବ ହେଲା। ତ ଫ୍ରେଣ୍ଡସ୍, ରାତି ପାଇଁ ପଖାଳ ଆଉ ଯୋଉଟା ରାନ୍ଧିଥିଲି ଝୁଡୁଙ୍ଗ ଆଳୁ ଭଜା। ତ ଫାଷ୍ଟ
ବାଇଗଣ ମିଶେଇଛ।
ବାଇଗଣ ମିଶାର ଗୋଟେ ରିଜିନ୍ ଅଛି, ଆପଣମାନେ ସବୁ ଜାଣିଛନ୍ତି, ସେ ଜାଣିନି ଅବଶ୍ୟ। କ'ଣ ହେଇଛି? ଯାହା ହେଇଛି କହିବ ରିଏଲରେ।
ଭଲ ହେଇଛି ଟେଷ୍ଟ।
ତ ସାଙ୍ଗମାନେ, ତ ଗୁଡ୍ ନ୍ୟୁଜ୍ ହେଉଛି ଭଲ, ମାନେ ଭଲ ହେଇଛି ବୋଲି କହୁଛନ୍ତି, କିନ୍ତୁ ମୋତେ ଟିକେ ଲାଗୁଛି ଯେମିତି ହଳଦୀ ଟିକେ ବେଶୀ ହେଇଗଲା ଭଳିଆ। ଆକ୍ଚୁଆଲି ଲୁଣିଆ ହେଇଥାନ୍ତା, ବାଇଗଣଟା ସେଇଥିପାଇଁ ମିଶେଇଥିଲି ହେଲା। ଲୁଣିଆ ଲାଗୁଛି କି? ତାପରେ ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ସବସ୍କ୍ରାଇବ୍ କରିଦେବେ। ଆଉ ଦେଖା ଗୋଟେ ବ୍ଲଗ୍ରେ ଜଲ୍ଦି।